Hi friends, OSSSC website open ହେଇଯାଇଛି, ଯେଉଁଟାକି ଆପଣଙ୍କର RI, ARI, ICDS supervisor, Amin and SFS ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ବନ୍ଦ ହେଇଯାଇଥିଲା। କିଛି ଦିନ ପାଇଁ କ୍ଲୋଜ୍ ଥିଲା ସାଇଟ୍ ଆପଣଙ୍କର। ଏବେ ଫର୍ମ ଆବେଦନ ହେଉଛି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ 28 ଫେବୃଆରୀ 2024 ରହିଛି। ଏହି ଭିଡ଼ିଓରେ ଦେଖିବା କି ଅନଲାଇନ୍ ଆବେଦନ ହେଉଛି କି ନାହିଁ, ତାର ଲାଷ୍ଟ ଡେଟ୍ ମଧ୍ୟ ଜଣାଇବି। ଆପଣ ଦେଖିପାରୁଥିବେ, OSSSC ସାଇଟ୍ରେ ଆସିଗଲେ ଆପଣଙ୍କର ଯେଉଁ ଶୋ କରୁଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହା ଥିଲା, ଆପଣଙ୍କର 24 ତାରିଖ ପରେ ଅନଲାଇନ୍ ଆବେଦନ ବନ୍ଦ ରହିବ 24 ତାରିଖ ଯାଏ, ତାପରେ ହିଁ ଆପଣଙ୍କର ଅନଲାଇନ୍ ହେବ। ତ ସେଇଟା ଆପଣଙ୍କର ହଟିଯାଇଛି, ଯେଉଁଟାକି ଆପଣଙ୍କର ଶୋ କରୁନାହିଁ। ଦେନ୍ ଆପଣ ଆପ୍ଲାଏ ଅନଲାଇନ୍ରେ ଯିବେ। ଯେତେବେଳେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଲା ପରେ ଆପଣଙ୍କର ଡେଟ୍ ଆସିବ, ଯେଉଁଟାକି ନ୍ୟୁ ରେଜିଷ୍ଟ୍ରେସନ୍। ଯେମିତିକି ଆପଣଙ୍କର ଅନଗୋଇଂରେ କିଛି ଶୋ କରୁନଥିଲା, ଏବେ ଆପଣଙ୍କର ଶୋ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ IB, ଯେଉଁଟାକି district cadre RI, supervisor, ICDS, ARI, Amin and SFS ପାଇଁ ଆପଣଙ୍କର ଶୋ କରୁଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଥିଲା 30 ଡିସେମ୍ବର 2023 and registration end date 20 ଫେବୃଆରୀ 2024 ଅଛି। ସେଇଭଳି ଆପଣଙ୍କର ଅନଲାଇନ୍ ସବମିସନ୍ 28 ଫେବୃଆରୀ 2024 ଯାଏ ଅଛି। ନ୍ୟୁ ରେଜିଷ୍ଟ୍ରେସନ୍, ଯେଉଁମାନେ ରି ରେଜିଷ୍ଟ୍ରେସନ୍ ବି କରିପାରିବେ। ସେଇଭଳିଆ ନେକ୍ସଟ ଆପଣଙ୍କର ଯେଉଁଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଥିଲା, ସେଇଟା ଆପଣଙ୍କର district cadre pharmacist and multipurpose health worker ପାଇଁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିଲା 22 ଡିସେମ୍ବର 2023ରୁ ଥିଲା। ରେଜିଷ୍ଟ୍ରେସନ୍ ଆପଣଙ୍କର ଏବେ ଅଛି 15 ଫେବୃଆରୀ 2024 ଯାଏ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର 20 ଫେବୃଆରୀ 2024 ଯାଏ ଅଛି। ତ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନେ ଏବେ ଆପ୍ଲାଏ କରିପାରିବେ। 25ରେ ଆପଣଙ୍କର ଭିଡ଼ିଓଟା ରେକର୍ଡ଼ ହେଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଅନଗୋଇଂରେ ଆପଣଙ୍କର ଡିଟେଲ୍ସ ଶୋ କରୁଛି। ଆପଣ ଭିଜିଟ୍ କରିକି ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ବି ମଧ୍ୟ ଜଏନ୍ ହେଇପାରନ୍ତି।